ସୁନ୍ଦରଗଡ ଜିଲ୍ଲାର କୁତ୍ରା ଥାନା ଏରିଆନେ ଅପରାଧୀକଁର ରୁବାବ। ଲିଟିବେଡା ଜଙ୍ଗଲ ପାସେ ଗୁଟେ ଟ୍ରକ ଉପରକେ ଫାୟାରିଂର ଅଭିଯୋଗ ହେଇଛେ। ଘଟଣାରେ ଟିକେ ଟିକେ ଥି ବର୍ତ୍ତି ଯାଇଛନ୍ ଡ୍ରାଇଭର। ସୂଚନା ହିସାବେ ଖତକୁର ବାହାଲରୁ ପହଲା ଗୁଟେ ଗାଡ଼ିନେ ପଖନ ଯାଉଥିଲା। ଲିଟିବେଡା ଛକେ ଦୁଇଟା ବାଇକ୍ରେ ଆସିକରି ୪ ଝନ ଟ୍ରକ ଉପରକେ ଫାୟାରିଂ କରିଥିଲେ। ୫ ରାଉଣ୍ଡ ଫାୟାରିଂ କରି କରି ସେନୁ ସେମାନେ ଫେରାର ମାରିଥିଲେ। ହେଲେ ଡ୍ରାଇଭର ଇଥି ଟିକେ ଟିକେ ଥି ହିଁ ବଞ୍ଚି ଯାଇଛନ୍। ଖବର ପାଇକରି କୁତ୍ରା ପୁଲିସ ସେନକେ ପହଞ୍ଚି କରି ତଦନ୍ତ ମୂଲ କରିଛେ। ପୁଲିସ ସେନୁ ଖୋଖା ଜବତ କରି କରି ସାଇଣ୍ଟିଫିକ ଟିମ୍ ସାଙ୍ଗେ ତଦନ୍ତ କରୁଛେ।
मैं सुबह लोडिंग के लिए लोडिंग गाड़ी लोड गाड़ी लेके मैं आ रहा था 3 बजे सुबह घर से निकला था और मैं लेटा लिटीबेड़ा गांव के पास में। सुबह 3:30 बजे तकरीबन मेरे पीछे दो बाइक वालों ने फायरिंग किया और मैं डर के मारे भाग के कुतरा की तरफ और अभी मैं थाना के पास हूँ और यहाँ से FIR करने जा रहा हूँ।
କାଲି ରାତିରେ ଗିଟି ଚିପ୍ସ ଲୋଡ ହେଲା ତ ହେଲେ ସକାଳେ 3 ବଜେ ଲେଖା ଡ୍ରାଇଭର ଆମକୁ କହିଲୁ ଖାଲି କରିକି ଆଜିବୁ କେସେଇ ବାହାଲ ଯାଉଥିଲା। ହେଲେ କେସେଇ ବାହାଲ ଯାଉଥିଲା ବେଲେ ଖତୁର ବାହାର ରାସ୍ତା ଦେଇକରି ଆସିଲା ବେଲେ ଲିଟିବେଡ଼ା ଗୋଟେ ଗାଁ ପଡୁଛି ତ ହେଲେ ଆମକେ ମାନେ ଆମ ଡ୍ରାଇଭର ଉପରେ 5ରୁ 6 ରାଉଣ୍ଡ ଫାୟାରିଂ କରିଥିଲା। ତ ସାଙ୍ଗେ ସାଙ୍ଗେ ଡ୍ରାଇଭର ଆମକୁ କଲ୍ କଲା, ତେଣୁ ଆମେ ସାଙ୍ଗେ ସାଙ୍ଗେ କୁତ୍ରା ଥାନାରେ ଗୋଟେ ଲେଖିକି ଦେଲୁ।